ଶକ୍ତି ପ୍ରଦର୍ଶନ। ନ୍ୟୁଜ୍ କୋଡ଼ ପରବର୍ତ୍ତୀ ପ୍ରସଙ୍ଗ। ପିସିସି ସଭାପତି ଘୋଷଣା ହେବା ପୂର୍ବରୁ କଂଗ୍ରେସରେ ବଡ଼ ହଲଚଲ। ମେଳି ବାନ୍ଧିଲେ ମୋକିମଙ୍କ କ୍ୟାମ୍ପର କଂଗ୍ରେସ ନେତା। ଭୁବନେଶ୍ୱର ରୋଟରୀ କ୍ଲବରେ ଭୁବନେଶ୍ୱର ଜିଲ୍ଲା ସଭାପତି ବିଶ୍ୱଜିତ ଦାସ, ମୁଖପାତ୍ର କୃଷ୍ଣଚନ୍ଦ୍ର ପତି, ନଳିନୀକାନ୍ତ ନାୟକଙ୍କ ସହ କଂଗ୍ରେସ ନେତା ଏବଂ କର୍ମୀ ଏକାଠି ହୋଇଛନ୍ତି। ପିସିସି ସଭାପତି ପଦ ପାଇଁ ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ଥିବାବେଳେ ଆସନ୍ତା 4 ତାରିଖରେ ଓଡ଼ିଶା ଆସି ନେତାଙ୍କ ସହ ଆଲୋଚନା କରିବେ ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଏବଂ ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନ। ଯେଉଁ ନେତାଙ୍କ ନାଁ ଏଆଇସିସିକୁ ଦେବେ, ତାଙ୍କ ନାଁରେ ମୋହର ମାରିବ ଏଆଇସିସି। ତେଣୁ ମୁକିମଙ୍କୁ ସଭାପତି କରିବା ପାଇଁ ବନ୍ଧୁ ମିଳନ ଆଳରେ ଶକ୍ତି ପ୍ରଦର୍ଶନ କରାଯାଉଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ କିଛି କର୍ମୀ ଖୁଲ୍ଲମ ଖୁଲା ମୁକିମଙ୍କ ନାଁରେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି। ସେ ଜଣେ ଦକ୍ଷ ସଂଗଠକ ହୋଇଥିବାରୁ ତାଙ୍କୁ ପିସିସି ସଭାପତି ଦାୟିତ୍ୱ ଦିଆଗଲେ ଦଳ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ସେମାନେ କହୁଛନ୍ତି।
4 ତାରିଖ ଦିନ ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନଙ୍କ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି। ଓଡ଼ିଶାର ସଂଗଠନ ବିଷୟରେ, ପ୍ରଦେଶ କଂଗ୍ରେସ କମିଟି ବିଷୟରେ ଆଲୋଚନା କରିବେ। ଯେହେତୁ ଡିଜଲ୍ଭ ହୋଇଯାଇଛି ପ୍ରଦେଶ କଂଗ୍ରେସ କମିଟି, ବିଗତ ଦିନରେ ଷ୍ଟିୟରିଂ କମିଟି କାର୍ଯ୍ୟକ୍ରମ ନେଉଛି, ତେଣୁ ନୂଆ ସାଂଗଠନିକ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ତାଙ୍କର ଆସିବା ଗସ୍ତ କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କୁ ଭେଟିବେ। ଚିଠି ଆମେ ପାଇଛୁ ଏବଂ ନିଶ୍ଚିତ ରୂପେ ଆଶା କରିବୁ ଶୀଘ୍ର ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି ମନୋନୀତ ହୁଅନ୍ତୁ ଏବଂ କଂଗ୍ରେସ ପୁନଶ୍ଚ ତାର କାର୍ଯ୍ୟକ୍ରମ ଆରମ୍ଭ କରୁ।
ତେଣୁ ପିସିସି ମୁଖିଆ କିଏ ହେବେ ତାକୁ ଅପେକ୍ଷା ରହିଥିବା ବେଳେ ଏଠି ମୁକିମଙ୍କର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି, ଯାହାକୁ ନେଇ ଆଲୋଚନା କରାଯାଉଛି ଯେ ମୁକିମ ଶକ୍ତି ପ୍ରଦର୍ଶନ କରିଛନ୍ତି କି। ଅଧିକ ଆଲୋଚନା ଏ ସମ୍ପର୍କରେ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେଉଁ ପ୍ରକାର ଘଟଣାକ୍ରମ ଆମେ ଦେଖିଛେ କଂଗ୍ରେସରେ ବିଭିନ୍ନ ସମୟରେ ଘଟିଛି, ବିଶେଷ କରି ପିସିସି ମୁଖିଆକୁ ନେଇ ଯେଉଁଭଳି ଭାବରେ ଆଲୋଚନା ପ୍ରତ୍ୟାଲୋଚନା ହୁଏ ଏବଂ ତା ପୂର୍ବରୁ ଯେଉଁଭଳି ଘମାସାନ କରାଯାଏ ଏଆଇସିସି ପାଖକୁ ରିପୋର୍ଟ ଯିବା ପୂର୍ବରୁ, ଆମେ ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ ଦେଖିଛେ ଦିଲ୍ଲୀରେ ଲବି, କିନ୍ତୁ ଏବେ ସେଭଳି ସୁଯୋଗ ବୋଧହୁଏ ନାହିଁ। ସେଥିପାଇଁ ଏଠି ମୁକିମଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି ଏବଂ ତାଙ୍କ ସପକ୍ଷରେ ମଧ୍ୟ ଯାହା ଆଲୋଚନା କରାଯାଉଛି, କିଛି କିଛି ତାଙ୍କ ସମର୍ଥକ ଯୁକ୍ତି ବାଢ଼ୁଛନ୍ତି ଯେ ଯେହେତୁ ସେ ଜଣେ ଭଲ ସଂଗଠକ ଏବଂ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, କଂଗ୍ରେସ ସହିତ ଯୋଡ଼ି ହୋଇ ରହିଛନ୍ତି, ତେଣୁ ତାଙ୍କୁ ପିସିସି ମୁଖିଆ କରାଗଲେ ଭଲ ହେବ। କିନ୍ତୁ ଯେଉଁ ଏଆଇସିସି ନିକଟକୁ ଯେଉଁ ନାଁଟି ଯିବ ତାକୁ ଅପେକ୍ଷା କରାଯାଇଛି। ମୁକିମଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ। ବିଶେଷ କରି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା, ସେଠି କିଭଳି ଭାବରେ ଚର୍ଚ୍ଚା ଆଲୋଚନା ଚାଲିଥିଲା, ଗୁଞ୍ଜରଣ କେମିତି ହେଉଥିଲା?
ନିଶ୍ଚିତ ରୂପେ ଦେଖନ୍ତୁ, ଆଗାମୀ 4 ତାରିଖରେ ମୀନାକ୍ଷୀ ନଟରାଜନ ଯିଏ ରହିଛନ୍ତି, ଏଆଇସିସିର ନେତ୍ରୀ ରହିଛନ୍ତି, ସିଏ ଓଡ଼ିଶା ଆସିବେ ଏବଂ ତାଙ୍କ ସହିତ ଛତିଶଗଡ଼ର ବିଧାନସଭାର ଯଦି ଆମେ କହିପାରିବା ବିଧାୟକ ଦଳ ନେତା ଯିଏ ରହିଛନ୍ତି, ସିଏ ମଧ୍ୟ ଓଡ଼ିଶା ଆସିବେ, ଚରଣ ଦାସ ମହନ୍ତ। ଏବଂ ତା ପୂର୍ବରୁ ଆଜି କଂଗ୍ରେସ ଦଳର ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଯେମିତି କୁହାଯାଉଛି, ଆଜି ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ମହମ୍ମଦ ମୁକିମ ଏହି ବନ୍ଧୁ ମିଳନର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଏବଂ ସେଠାରେ ଯେଉଁ ନେତାମାନେ ଉପସ୍ଥିତ ଥିଲେ, ଯେଉଁ କର୍ମୀମାନେ ଉପସ୍ଥିତ ଥିଲେ, ସେମାନେ ସିଧାସଳଖ ଭାବରେ ପିସିସି ସଭାପତି ରେସ୍ରେ ଯେହେତୁ ମହମ୍ମଦ ମୁକିମଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଏବଂ ଏହି ରେସ୍ରୁ ଉର୍ଦ୍ଧ୍ୱରେ ଉଠିକି ଏଆଇସିସି ନିଶ୍ଚିତ ରୂପରେ ମହମ୍ମଦ ମୁକିମଙ୍କ ନାଁ ହିଁ ପିସିସି ସଭାପତି ଚୟନ ପାଇଁ ସେମାନେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି। ସେ ଜଣେ ଦୃଢ଼ ସଂଗଠକ ଏବଂ କଂଗ୍ରେସ ଦଳକୁ ଆଗକୁ ନେବାରେ ତାଙ୍କର ଯୋଗଦାନ ରହିବ ଏବଂ ତାଙ୍କୁ ଏଆଇସିସି ହିଁ ପିସିସି ସଭାପତି କରନ୍ତୁ ବୋଲି ଗୋଟେ ପ୍ରକାର ଯୁକ୍ତି ସମସ୍ତେ ବାଢ଼ିଛନ୍ତି। ଆମ ସହିତ କିଛି ନେତା ମଧ୍ୟ ଯୋଡ଼ି ହୋଇଛନ୍ତି କଂଗ୍ରେସର, ଆମେ ତାଙ୍କ ସହିତ ଆଲୋଚନା କରିବା। ହଠାତ୍ ଏମିତି ବନ୍ଧୁ ମିଳନ କ'ଣ ପାଇଁ?
ଏ ବନ୍ଧୁ ମିଳନ ଆମେ ଲାଇକ୍ ମାଇଣ୍ଡେଡ୍ ପର୍ସନ୍ ଯେଉଁମାନେ କଂଗ୍ରେସକୁ ଭଲ ପାଉଛନ୍ତି, ଓଡ଼ିଶା କଂଗ୍ରେସର ହିତ ପାଇଁ, ଓଡ଼ିଶା କଂଗ୍ରେସ ଯେମିତି ଆଗାମୀ ଦିନରେ ଭଲ କରିବ ସେ ପାଇଁ ଆମେ କରିଥିଲୁ। ମେନଲି ଆମେ
କୁହାଯାଉଛି କି ମହମ୍ମଦ ମୁକିମ ଶକ୍ତି ପ୍ରଦର୍ଶନ କରିଛନ୍ତି ପିସିସି ସଭାପତି ଚୟନ ପୂର୍ବରୁ। ଆପଣମାନେ ବି ଚାହୁଁଛନ୍ତି ମହମ୍ମଦ ମୁକିମ ଜଣେ ପିସିସି ସଭାପତି ଭାବରେ ଉଭା ହୁଅନ୍ତୁ ଏବଂ ତାଙ୍କ ଅଧୀନରେ ଦଳ ଭଲ କାମ କରିପାରିବ, ନା କ'ଣ ଚିନ୍ତା କରୁଛନ୍ତି ଆପଣ?
ନାଇଁ, ଆକ୍ଚୁଆଲି ମୁଁ ଚାହିଁଲେ ତ ହବନି। ଓଡ଼ିଶା ଲୋକ ବର୍ତ୍ତମାନ ଚାହୁଁଛନ୍ତି, ମହମ୍ମଦ ମୁକିମକୁ ଚାହୁଁଛନ୍ତି। ତେଣୁ ଆମେ ଯେଉଁମାନେ ତାଙ୍କୁ ସବୁ ଭଲ ପାଉଛୁ, ତାଙ୍କର ଶୁଭେଚ୍ଛାକୁ ଆମେ ସମସ୍ତେ ଆଜି ଏକଜୁଟ ହେଇଥିଲୁ। ଆରାଉଣ୍ଡ 250 250 ଭୁବନେଶ୍ୱର, ମେନଲି ଭୁବନେଶ୍ୱର ସବୁ ଲିଡର୍ସ ଆଉ ଆମେ ଏକଜୁଟ ହେଇଥିଲୁ, ତାଙ୍କୁ ସମର୍ଥନ କରୁଛୁ ଏବଂ ଏଆଇସିସି ଅବଜର୍ଭର ଆସିଥିଲେ, ତାଙ୍କ ପାଇଁ ବି ଆମେ କହିବୁ, ଯଦି ଏଆଇସିସି ହୃଦବୋଧ ହେବ ତାଙ୍କୁ କରିବା ପାଇଁ, ସେ କରିବେ। ତା ମାନେ ନୁହଁ ଯେ ଯଦି କାଲି ମୁକିମ ବାବୁ ନ କଲେ ଆମେ କଂଗ୍ରେସରେ କାମ କରିବୁନି କି କଂଗ୍ରେସ ନାହିଁ। ଯିଏ ହେଲେ will welcome. କିନ୍ତୁ ବର୍ତ୍ତମାନ କଂଗ୍ରେସର ଯେଉଁ ପୋଜିସନ୍, ଯେଉଁ ସିଚୁଏସନ୍, ମହମ୍ମଦ ମୁକିମ ହିଁ ଆସିଲେ ଓଡ଼ିଶା କଂଗ୍ରେସ ଆଗକୁ ଯିବ ଏବଂ ଆଗାମୀ ଦିନରେ ନିଶ୍ଚୟ 25 ବର୍ଷ ପରେ କଂଗ୍ରେସ ତାର ପାୱାରକୁ ଆସି ସକ୍ସେସଫୁଲ ହେବ, ଭଲ ପ୍ରଦର୍ଶନ କରିବ।
ନିଶ୍ଚିତ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେମିତି ଯେ ନେତା ରହିଛନ୍ତି କଂଗ୍ରେସ ଦଳ, ସେମାନେ ଯୁକ୍ତି ବାଢୁଛନ୍ତି କି ମହମ୍ମଦ ମୁକିମ ହେବାର ଆବଶ୍ୟକତା। ଆପଣ ଜଣେ ମହିଳା, ମହମ୍ମଦ ମୁକିମକୁ ମଧ୍ୟ ପାଖରେ ଦେଖିଛନ୍ତି, ତାଙ୍କର ଦକ୍ଷତା, ସେ ତାଙ୍କର ରାଜନୈତିକ ଯେଉଁ ଷ୍ଟାଇଲ ରହିଛି ଆଗକୁ ଯିବାରେ, କେମିତି ଦେଖୁଛନ୍ତି? ମହମ୍ମଦ ମୁକିମ ଜଣେ ଠିକ୍ ନା?
ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଆମର ଘରର ମୁଖିଆ ନିଶ୍ଚିତ ଭାବରେ ଜଣେ ଦୃଢ଼ ବ୍ୟକ୍ତିତ୍ୱ, ରାଜନୀତି ଅଭିଜ୍ଞ, ନେତୃତ୍ୱ ନେଇପାରୁଥିବେ ଆଗକୁ ଆଗାମୀ ଦିନରେ, ସେଭଳି ନେତୃତ୍ୱ ଖୋଜୁଛି ଆମ ଦଳ। ସେଥିପାଇଁ ଆମେ ତ ଭାବୁଛୁ ମହମ୍ମଦ ମୁକିମ ନିଶ୍ଚିତ ଭାବରେ ସେଇ ଯେଉଁ ଚେୟାର ପାଇଁ ଠିକ୍ ପର୍ସନ। ତ ଆମେ ଆମର ସମର୍ଥନ ରହିଛି ଯାହାକୁ ତାଙ୍କ ନେତୃତ୍ୱରେ ଆମେ ଆଗକୁ ଯିବା ପାଇଁ ଚାହୁଁଛି, ଆମ ଦଳ କାମ କରିବା ପାଇଁ ଚାହୁଁଛି, ଯେଉଁଟାର ଆମେ ଅପେକ୍ଷାରେ ଅଛୁ। ଖାଲି ହାଇକମାଣ୍ଡଙ୍କର ନିଷ୍ପତ୍ତି ଉପରେ ମୋହର ବାଜିବାର ଅଛି।
ଏବେ ଯୋଉ 4 ତାରିଖରେ ଯୋଉ ବରିଷ୍ଠ ନେତା ଏଆଇସିସିର ଆସୁଛନ୍ତି, ସେମାନଙ୍କୁ ଆପଣଙ୍କ ଓପିନିଅନ ଦେବେ କି ମହମ୍ମଦ ମୁକିମ ଜଣେ ଦକ୍ଷ ସଂଗଠକ, ସିଏ ପିସିସି ସଭା ହବା ଦରକାର ବୋଲି?
ନିଶ୍ଚିତ ଭାବରେ ଆମେ ଦେବୁ, କାହିଁକିନା ଆମେ ଚାହୁଁଛୁ ସେଇ ଜିନିଷ କି ମହମ୍ମଦ ମୁକିମଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଗକୁ ଯାଉ। ସେଇଟା ହିଁ ଆମ ମନ ଭିତରେ ଅଛି। ଆଉ 4 ତାରିଖରେ ଯୋଉ ମିଟିଂ ହବ, ସେଇଟା ହିଁ ଆମେ କହିବୁ।
ଅନେକ ବରିଷ୍ଠ ନେତା ମଧ୍ୟ ଅଛନ୍ତି, ଆପଣ କାହିଁକି ଚାହୁଁଛନ୍ତି ଜଣେ ଯୁବବର୍ଗକୁ ଏବେ ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି?
ନାଇଁ, ବରିଷ୍ଠ ନେତା ତ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ନେଇକି ଦଳ ଚାଲିବ, କାହାକୁ ମାଇନସ୍ କରିକି ଦଳ ଚାଲିବନି। କିନ୍ତୁ ଚେୟାରରେ ତ ଜଣେ ହିଁ ତ ବସିବ ନା, ସେ ଜଣେ ବସିବା ପାଇଁ ଆମେ ଭାବୁଛୁ ବୋଧ ହୁଏ ମହମ୍ମଦ ମୁକିମ ହିଁ ଠିକ ହେବେ।
ମହମ୍ମଦ ମୁକିମକୁ ଆଉ ଗୋଟେ ଥର ସୁଯୋଗ ମିଳିବା ଦରକାର।
ସୁଯୋଗ ସବୁବେଳେ ସମସ୍ତଙ୍କୁ ସେକେଣ୍ଡ ଥର ମିଳିବା ଦରକାର। ତାଙ୍କୁ ଥରେ ମିଳିଛି, ଆଉ ଥରେ ଦିଆଯାଉ। ଆଉ ଯୋଉ ସମସ୍ତଙ୍କର ଗୋଟେ ଦୃଢ଼ ବିଶ୍ୱାସ ଅଛି, ତାଙ୍କ ବିଶ୍ୱାସ ନୁହେଁ, ଆମମାନଙ୍କର ବିଶ୍ୱାସ ଅଛି ସେ ନିଶ୍ଚିତ ଭାବରେ ଦଳକୁ ଆଗକୁ ନେବେ। ସେଇ ବିଶ୍ୱାସ ରଖି ଆମେ ଆଗକୁ ଚାହୁଁଛୁ। ଆମେ ଚାହୁଁଛୁ ଦଳ ଆଗକୁ ଯାଉ, ଆଉ ସିଏ ହିଁ ଆଗକୁ ନେଇପାରିବେ, ଏ ବିଶ୍ୱାସ ଆମର ଅଛି।
ନିଶ୍ଚିତ ରୂପରେ ଆମେ ଯେମିତି ଶୁଣୁଥିଲେ ଅନେକ ନେତା ଏବଂ ନେତ୍ରୀମାନେ ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କର କହିବା କଥା ହେଉଛି
ଚିନ୍ମୟ, ଆଉ ଗୋଟେ କଥା ଯଦି ନେତୃତ୍ୱ ଆପଣଙ୍କ ସାମ୍ନାରେ ସହିତ ରହିଛନ୍ତି ତାହେଲେ ପଚାରି ପାରିବେ, ବିଶେଷ କରି ଯେହେତୁ ମୁକିମଙ୍କର ଝିଅ ବିଧାୟିକା ରହିଛନ୍ତି ଏବଂ ତାଙ୍କ ଦବଦବା ମଧ୍ୟ ଆମେ ଦେଖିଛେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ସେ ରଖି ଆସିଛନ୍ତି। ତେଣୁ ମାନେ ଗୋଟିଏ ମାନେ ପରିବାର ଭିତରେ ଯଦି ସବୁକିଛି ସୀମିତ ରହେ, ତାହେଲେ କିଛି ନିରପେକ୍ଷତାକୁ ନେଇ ଦ୍ୱନ୍ଦ୍ୱ ଆସିବନି ତ?
ନିଶ୍ଚିତ ରୂପରେ ସେଇଟା ବି ମୋତେ ଗୋଟେ ବଡ଼ ପ୍ରଶ୍ନ ରହିବ। ଯେହେତୁ ସୋଫିଆ ବର୍ତ୍ତମାନ ବିଧାୟକ ଭାବରେ କଂଗ୍ରେସ ଦଳରୁ ବିଜୟ ଲାଭ କରିଛନ୍ତି, ସେ କାମ କରୁଛନ୍ତି ଏବଂ ତାଙ୍କ ବାପାଙ୍କୁ ଯଦି ପିସିସି ସଭାପତି ଦାୟିତ୍ୱ ମଧ୍ୟ ଦିଆଯାଏ, ଦଳ ଗୋଟିଏ ଦୁଇ ଦୁଇଟି ପଦବୀ ଯଦି ଗୋଟିଏ ପରିବାରକୁ ଦିଆଯାଏ, ସେ ପାଇଁ ଗୋଟେ ବଡ଼ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିପାରେ। ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି କି ସୋଫିଆଙ୍କୁ ମଧ୍ୟ, ସୋଫିଆ ବିଧାୟକ ଭାବରେ ବିଜୟ ଲାଭ କରୁଛନ୍ତି, ତାଙ୍କ ବାପା ମଧ୍ୟ ପିସିସି ସଭାପତି ଯଦି ସଭାପତି ହେବେ, ତେବେ ଗୋଟିଏ ପରିବାରକୁ ଦୁଇ ଦୁଇଟି ବଡ଼ ପଦବୀ ଯିବାରେ ଗୋଟେ
ନାଇଁ, ଦେଖନ୍ତୁ, ପରିବାର ବାଦ ଏଇଠି ପରିବାର ରାଜନୀତିକୁ ଆପଣ ଆଣନ୍ତୁ ହିଁ ନାହିଁ। ସିଏ ପୂର୍ବରୁ ରାଜନୀତିରେ ଥିଲେ, ଆପଣ ଜାଣିଛନ୍ତି, ପୂର୍ବରୁ ବିଧାୟକ, ସିଏ ଗୋଟେ ଟାଣୁଆ ନେତା, ଅଭିଜ୍ଞ ନେତା। ଏଇଠିରେ ଜଣେ ଲିଡ୍ କରିବ ଦଳକୁ ଆଗକୁ ନେବା ପାଇଁ। ଏଠି ପରିବାର ରାଜନୀତିକୁ ଆଣନ୍ତୁ ନାହିଁ କି ଗୋଟେ ପରିବାରରୁ ଦୁଇ ଜଣଙ୍କୁ ଦିଆଗଲା। ଦଳକୁ ଆଗକୁ ଯିବା ପାଇଁ ଗୋଟେ ଅଭିଜ୍ଞ, ଏକ୍ସପିରିଏନ୍ସ ଆଉ ଟାଣୁଆ ନେତା, ବରିଷ୍ଠ ନେତା, ଯାହା ସବୁ ଗୁଣ ସମ୍ପନ୍ନ ଯୋଉଟା କୁହାଯାଏ, ସେ ଗୋଟେ ଫୁଲ୍ ପ୍ୟାକେଜ ତାଙ୍କ ପାଖରେ ଦେଖିବାକୁ ମିଳୁଛି। ତେଣୁ ପରିବାର ରାଜନୀତି ଏଇଟା ବହୁତ ଦୂରରେ। ସେ ପୂର୍ବତନ ବିଧାୟକ ବି ଥିଲେ, ଦୁଇଥର କଟକର ବିଧାୟକ ଥିଲେ। ତେଣୁ ସେଇ ହିସାବରେ ତ ସେଇ ସିଟ୍ଟା ବୋଧହୁଏ ତାଙ୍କ ପାଇଁ ଠିକ୍ ଅଛି। ବାକି ପରିବାରବାଦର ଜିନିଷଟା ଆପଣ ଉଠାନ୍ତୁ ହିଁ ନାହିଁ, ବେଟର ହବ ନ ଉଠେଇଲେ।
କୋର୍ଟରେ ମଧ୍ୟ ମୁକିମଙ୍କ ନାଁରେ କେସ୍ ମଧ୍ୟ ରହିଛି। ସେ ବିଧାୟକ ଭାବରେ ବିଧାନସଭା ନିର୍ବାଚନରେ ମଧ୍ୟ ଅଂଶଗ୍ରହଣ କରିପାରିଲେନି। ଏଭଳି କ୍ଷେତ୍ରରେ କେମିତି ଜଣେ ସଭାପତି ହେଲେ ସେ ଆଗକୁ ନେଇପାରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, କୋର୍ଟର ନିଷ୍ପତ୍ତି ଆସିନି, ଫାଇନାଲ ଡିସିସନ କିଛି ମାନେ ଫାଇନାଲ ହିୟରିଂ କିଛି ହେଇନି, କୋର୍ଟରେ ପ୍ରୋସେସରେ ଅଛି। ତ ସେଇ ହିସାବରେ ସେ ହେଇପାରିବେ। ସେ ବି ଇଲେକ୍ସନ ଲଢୁନାହାନ୍ତି ନା। ଗୋଟେ ଚେୟାରରେ ବସିବା ପାଇଁ ଆଉ ଇଲେକ୍ସନ ଲଢିବା ଦୁଇଟା ଡିଫରେଣ୍ଟ ଜିନିଷ। କୋର୍ଟରେ କେସ୍ ଚାଲୁଛି, ଇଲେକ୍ସନ ଲଢି ପାରିବେନି। କୋର୍ଟରେ କେସ୍ ଚାଲୁଛି, ଫାଇନାଲ ହିୟରିଂ ହେଇନି, ଗୋଟେ ଚେୟାରରେ ବସି ପାରିବେ, ଇଲେକ୍ସନ ତ ଲଢି ନାହାନ୍ତି ନା। Thank you.
ଯେମିତି ଆମ ସହିତ ନେତ୍ରୀ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ତାଙ୍କର କହିବା କଥା ହେଉଛି ମହମ୍ମଦ ମୁକିମ ଜଣେ ଦକ୍ଷ ସଂଗଠକ ଏବଂ କଂଗ୍ରେସ ଦଳ ସହିତ ଦୀର୍ଘ ବର୍ଷ ହେବ ସେ ଯୋଡ଼ି ହୋଇ ରହିଛନ୍ତି ଏବଂ ଦୁଇ ଦୁଇ ଥର ବିଧାୟକ ମଧ୍ୟ ହୋଇଛନ୍ତି। ତାଙ୍କର ଯିଏ ସୁକନ୍ୟା ରହିଛନ୍ତି ସେ ମଧ୍ୟ ଏବେ ବିଧାୟକ, ସୋଫିଆ ଯିଏ ରହିଛନ୍ତି ସେ ମଧ୍ୟ ବିଧାୟକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ତ ନିଶ୍ଚିତ ରୂପେ ତାଙ୍କର ଯେଉଁ ଯଦି କହିପାରିବା ସେଇ ଦକ୍ଷତା ଏବଂ ସଂଗଠନ, ମୁଖ୍ୟ ଯଦି କହିପାରିବା ଯୁବବର୍ଗ ଏବଂ ଯେଉଁ ବରିଷ୍ଠମାନେ ରହିଛନ୍ତି ସେମାନଙ୍କୁ ଏକାଠି ନେଇକି ଗୋଟିଏ ଡଙ୍ଗାରେ ପାର ହେବା, କଂଗ୍ରେସ ଦଳକୁ ପାର କରିବାର ଯେଉଁ ଦକ୍ଷତା ରହିଛି ସେ ଦକ୍ଷତା ମହମ୍ମଦ ମୁକିମଙ୍କ ପାଖରେ ଅଛି ଏବଂ ମହମ୍ମଦ ମୁକିମ ହିଁ
ତେଣୁ ସଂଗଠନ ବା ସଂଗଠକ ହିସାବରେ ଆମେ ଜାଣିଛେ ଯେ କିଭଳି ଭାବରେ ମୁକିମଙ୍କର ଦକ୍ଷତାକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଛି। ଆଉ ବିଶେଷ କରି ଯେମିତି ଆମେ ଦେଖୁଥିଲେ ପ୍ରତିକ୍ରିୟା, ଚିନ୍ମୟ, ଆପଣ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆମ ସାମ୍ନାକୁ ଆଣୁଥିଲେ ଯେ ଯେଉଁ ଶବ୍ଦଟି ସେ କଲେ ସର୍ବଗୁଣ ସମ୍ପନ୍ନ, ସେଭଳି ଜଣେ ନେତୃତ୍ୱ ବୋଲି ତାଙ୍କର ମତ ରହୁଛି ଆଉ ଫୁଲ୍ ପ୍ୟାକେଜ୍ ବୋଲି ମଧ୍ୟ କହିଛନ୍ତି। ଅର୍ଥାତ୍ ସେଇ ଫୁଲ୍ ପ୍ୟାକେଜ୍ଟିକୁ କିଭଳି ଭାବରେ ଏଆଇସିସି ଦେଖୁଛନ୍ତି, ତାଙ୍କ ପାଖକୁ କିଭଳି ରେକମେଣ୍ଡେସନ୍ ଯାଉଛି, ମହମ୍ମଦ ମୁକିମଙ୍କ ନାଁ ପଠାଯାଉଛି ନା ନାହିଁ, କିନ୍ତୁ ଇଏ ଯେଉଁଭଳି ଭାବରେ ବନ୍ଧୁ ମିଳନ ଆଉ ଯେଉଁଠି ପ୍ରତିକ୍ରିୟା ଆମେ ମଧ୍ୟ ସିଧାସଳଖ ଭାବରେ ଦେଖୁଥିଲେ, ଇଏ ଆଲୋଚନା କରାଯାଉଛି ମୁକିମଙ୍କର ଶକ୍ତି ପ୍ରଦର୍ଶନ ଏଆଇସିସି ନିଷ୍ପତ୍ତି ପୂର୍ବରୁ, ବିଶେଷ କରି ପିସିସି ସଭାପତି କିଏ ହେବେ, ଦଳରେ କାହା ଦାୟିତ୍ୱରେ ଦଳ ଆଗକୁ ବଢ଼ିବ, ସେ ପ୍ରଶ୍ନଟିର ଉତ୍ତର ଆସିବା ଆଗରୁ ଏଭଳି ମୁକିମଙ୍କର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଛି। ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ ଆଲୋଚନା ଅବସର ରହିଥିବାରୁ।